ଧରାପଡ଼ିଲେ ଛାତ ଡେଇଁ ଫେରାର ହୋଇଯାଇଥିବା ଜେଇ। ଆରଡବ୍ଲ୍ୟୁଏସ୍ଏସ୍ର ଜେଇ ସୁନୀଲ ପାଢ଼ୀଙ୍କୁ କାବୁ କରିଛି ଭିଜିଲାନ୍ସ ଟିମ୍। ରାତି ପ୍ରାୟ 4ଟାରେ ଜାଗମରାସ୍ଥିତ ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଆଉ ଭିଜିଲାନ୍ସ ଟିମ୍ ପହଞ୍ଚିବା କ୍ଷଣି ଛୁ ମାରିଥିଲେ ଜେଇ ସୁନୀଲ ପାଢ଼ୀ। ଘରର ଛାତକୁ ଯାଇ ପଡ଼ିଶା ଘରର ଛାତକୁ ଡେଇଁ ଚମ୍ପଟ ମାରିଥିଲେ ଜେଇ। ତେବେ ଜେଇ ସୁନୀଲ ପାଢ଼ୀ ଛାତ ଡେଇଁ ପଳାଇଥିବା ସ୍ପଷ୍ଟ କରିଥିଲା ଭିଜିଲାନ୍ସ ଟିମ୍। କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍ ମଧ୍ୟ କରୁଛି ଭିଜିଲାନ୍ସ ଟିମ୍। ଏହି କ୍ରମରେ ତାଙ୍କୁ ବର୍ତ୍ତମାନ ଧରିଛି ଭିଜିଲାନ୍ସ ଟିମ୍। ପଡ଼ିଶା ଘରେ ହିଁ ସେ ଲୁଚିଥିବା ଜଣାପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭିଜିଲାନ୍ସ ଟିମ୍ କାବୁ କରିଥିବା ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ଧରାପଡ଼ିଲେ ଛାତ ଡେଇଁ ଫେରାର ହୋଇଯାଇଥିବା ଜେଇ। ଆରଡବ୍ଲ୍ୟୁଏସ୍ ଆଣ୍ଡ ଏସ୍ର ଜେଇ ସୁନୀଲ ପାଢ଼ୀଙ୍କୁ କାବୁ କରିଛି ଭିଜିଲାନ୍ସ ଟିମ୍। ରାତି ପ୍ରାୟ 4ଟା ସମୟରେ ଜାଗମରାସ୍ଥିତ ଘରେ ଭିଜିଲାନ୍ସ ଟିମ୍ ଅଚାନକ ରେଡ୍ କରିଥିଲା। ଭିଜିଲାନ୍ସ ପହଞ୍ଚିବା କ୍ଷଣି ଛୁ ମାରିଥିଲେ ଜେଇ ସୁନୀଲ ପାଢ଼ୀ। ଘରର ଛାତ ଉପରକୁ ଯାଇ ପଡ଼ିଶା ଘରର ଛାତକୁ ଡେଇଁ ପଡ଼ିବା ସହିତ ସେଠାରୁ ଚମ୍ପଟ ମାରିଥିଲେ, କିନ୍ତୁ ତାଙ୍କୁ ଧରିବାରେ ସଫଳତା ପାଇଛି ଭିଜିଲାନ୍ସ ଟିମ୍। ରାତି ପ୍ରାୟ 4ଟା ସମୟରେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ ଜେଇ ସୁନୀଲ ପାଢ଼ୀ, ମାତ୍ର ତାଙ୍କୁ ଭିଜିଲାନ୍ସ ଟିମ୍ କାବୁ କରିଥିବା ସୂଚନା ରହୁଛି। ରାଜ୍ୟରେ ଥିବା 5ଟି ଠିକଣା ଉପରେ ଜେଇ ସୁନୀଲ ପାଢ଼ୀଙ୍କର ଏକକାଳୀନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ସକାଳ 4:30 ବେଳେ ଭିଜିଲାନ୍ସ ଟିମ୍ ଜେଇ ସୁନୀଲ ପାଢ଼ୀଙ୍କର ଘରରେ ପହଞ୍ଚିଥିଲା ଏବଂ ଭୁବନେଶ୍ୱର ସ୍ଥିତ ଜାଗମରା ଘରେ ଅଚାନକ ଚଢ଼ାଉ କରାଯାଇଥିଲା ଏବଂ ଭିଜିଲାନ୍ସ ଟିମ୍ ଆସୁଥିବା ଜାଣି ଅଚାନକ ଜେଇ ସୁନୀଲ ପାଢ଼ୀ ଛାତ ଉପରକୁ ଯାଇ ପଡ଼ିଶା ଘର ଛାତକୁ ଡେଇଁ ପଡ଼ିବା ସହିତ ସେଠାରୁ ଖସିଯିବାକୁ ଚମ୍ପଟ ମାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ତାଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରୁଥିବା ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ରାତି ପ୍ରାୟ 4ଟା ବେଳେ ଭୁବନେଶ୍ୱର ସ୍ଥିତ ଜାଗମରା ଘରେ ଜେଇ ସୁନୀଲ ପାଢ଼ୀଙ୍କ ଘର ଉପରେ ଏକକାଳୀନ ଅନ୍ୟ 4ଟି ସ୍ଥାନ ଉପରେ ମଧ୍ୟ ସମୁଦାୟ 5ଟି ସ୍ଥାନ ଉପରେ ଭିଜିଲାନ୍ସ ଟିମ୍ ଏକକାଳୀନ ଭାବରେ ଚଢ଼ାଉ କରିଥିଲେ। କିନ୍ତୁ ଭିଜିଲାନ୍ସ ଟିମ୍କୁ ଜେଇ ସୁନୀଲ ପାଢ଼ୀ ଦେଖିବା ପରେ ସେ ସେଠାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ। ଛାତ ଉପରକୁ ଯାଇ ପଡ଼ୋଶୀ ଘର ଛାତ ଉପରକୁ ଡେଇଁ ପଡ଼ିବା ସହିତ ବିଭିନ୍ନ ଉପାୟ କରିଥିଲେ ସେଠାରୁ ଖସିଯିବା ପାଇଁ, କିନ୍ତୁ ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ତାଙ୍କୁ ଗିରଫ କରିବାରେ ସଫଳତା ପାଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ପହଞ୍ଚିବା କ୍ଷଣି ସେ ଛୁ ମାରିବାକୁ ଭରପୁର ଚେଷ୍ଟା କରିଥିଲେ। ଗଞ୍ଜାମରେ 5ଟି, ଭୁବନେଶ୍ୱର ଏବଂ ଗଞ୍ଜାମର ସମୁଦାୟ 5ଟି ସ୍ଥାନ ଉପରେ ଭିଜିଲାନ୍ସର ଅଧିକାରୀମାନେ ଚଢ଼ାଉ କରୁଛନ୍ତି। କେତେ ମାତ୍ରାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେତେ ମାତ୍ରାର କଳାଧନ ରହିଛି, ସେ ସବୁର ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ସକାଳେ ରେଡ୍ କରୁଥିବା ବେଳେ ଛାତ ଉପରେ ଡେଇଁ ଛୁ ମାରିବାକୁ ଚେଷ୍ଟା କରିଥିଲେ ଜେଇ, କିନ୍ତୁ ତାଙ୍କୁ ଧରିବାରେ ସକ୍ଷମ ହୋଇନଥିଲା ଭିଜିଲାନ୍ସ ଟିମ୍। କିନ୍ତୁ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ଖୋଜାଖୋଜି କରିବା ପରେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାଙ୍କ ନାମରେ ପୂର୍ବରୁ ମଧ୍ୟ, ଜେଇ ସୁନୀଲ ପାଢ଼ୀଙ୍କ ନାମରେ ପୂର୍ବରୁ ମଧ୍ୟ ଭିଜିଲାନ୍ସ ନିକଟରେ ଅଭିଯୋଗ ରହିଥିଲା। ଜେଇ ସୁନୀଲ ପାଢ଼ୀକୁ ଲଗାତାର ଭାବରେ ଭିଜିଲାନ୍ସ ଟିମ୍ ଟ୍ରାକ୍ ମଧ୍ୟ କରୁଥିଲା। କେଉଁ କେଉଁ ସ୍ଥାନରେ ସେ କେତେ ଅନିୟମିତତା କରିଛନ୍ତି, କେତେ ମାତ୍ରାରେ କଳାଧନ ଗଚ୍ଛିତ ରଖିଛନ୍ତି, ସେ ଉପରେ ଭିଜିଲାନ୍ସ ଟିମ୍ ତଥ୍ୟ ଯୋଗାଡ଼ କରୁଥିଲା। ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ସହିତ ଆଜି ସକାଳ 4:30 ସମୟରେ ଭିଜିଲାନ୍ସ ଟିମ୍ ସୁନୀଲ ପାଢ଼ୀଙ୍କର ଜାଗମରାସ୍ଥିତ ଘର ଉପରେ ଚଢ଼ାଉ କରିଥିବା ବେଳେ ଏହା ଜାଣିପାରିଥିଲେ ଯେ ସୁନୀଲ ପାଢ଼ୀ ଏବଂ ସେଠାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ। ଖସିଯିବା ପାଇଁ ସେ ଭିଜିଲାନ୍ସ ଟିମ୍କୁ ଦେଖିବା କ୍ଷଣି ତୁରନ୍ତ ଛାତ ଉପରକୁ ଯାଇ ପଡ଼ିଶା ଘର ଛାତ ଉପରକୁ ଡେଇଁ ପଡ଼ିଥିଲେ ଏବଂ ସେଠାରୁ ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ସୁଦ୍ଧା ଆଉ କ'ଣ ତଥ୍ୟ ରହୁଛି? କେଉଁଠାରୁ ଭିଜିଲାନ୍ସ ଟିମ୍ ଜେଇ ସୁନୀଲ ପାଢ଼ୀଙ୍କୁ ଧରିବାରେ ସଫଳତା ପାଇଛି? ପୁଣି ଥରେ କହି ରଖୁଛୁ, ଆରଡବ୍ଲ୍ୟୁଏସ୍ଏସ୍ ଜେଇ ସୁନୀଲ ପାଢ଼ୀଙ୍କୁ କାବୁ କରିଛି ଭିଜିଲାନ୍ସ ଟିମ୍। ରାତି ପ୍ରାୟ 4ଟା ସମୟରେ ଜାଗମରା ସ୍ଥିତ ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ରେଡ୍ କରିବା ସମୟରେ ଭିଜିଲାନ୍ସ ଟିମ୍କୁ ଦେଖିବା ପରେ ଜେଇ ସୁନୀଲ ପାଢ଼ୀ ଅଚାନକ ହଡ଼ବଡ଼େଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍କୁ ଦେଖିବା ପରେ ଖସିବା ପାଇଁ ଚେଷ୍ଟା କରିଥିଲେ। ଘରର ଛାତ ଉପରକୁ ପଳାଇ ଯାଇ କିଛି ସମୟ ରହିବା ପରେ ପଡ଼ୋଶୀ ଘର ଛାତ ଉପରକୁ ଡେଇଁ ପଡ଼ିଥିଲେ ଜେଇ ସୁନୀଲ ପାଢ଼ୀ। ଜେଇ ସୁନୀଲ ପାଢ଼ୀଙ୍କ ନାମରେ ପୂର୍ବରୁ ମଧ୍ୟ ଏକାଧିକ ଅଭିଯୋଗ ରହିଥିଲା ଭିଜିଲାନ୍ସ ନିକଟରେ ଏବଂ ଭିଜିଲାନ୍ସ ନିକଟରେ ଅନିୟମିତତା କରୁଥିବା, ଯେଉଁଭଳି ଭାବରେ କେତେ ଟଙ୍କା ଆତ୍ମସାତ କରିଛନ୍ତି ଏବଂ କେତେ ଅନିୟମିତତା କରିଛନ୍ତି, କେତେ କଳାଧନ ଗଚ୍ଛିତ ରଖିଛନ୍ତି, ସେ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରିଥିବା ପୂର୍ବରୁ ମଧ୍ୟ ସୂଚନା ରହୁଛି। ଆରଡବ୍ଲ୍ୟୁଏସ୍ଏସ୍ର ଜେଇ ସୁନୀଲ ପାଢ଼ୀଙ୍କୁ ଏଠି କାବୁ କରାଯାଇଥିବା ଜଣାପଡ଼ିଛି।
ଭୁବନେଶ୍ୱର, ଗଞ୍ଜାମର 5ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଭିଜିଲାନ୍ସ ଟିମ୍ ଲଗାତାର ଭାବରେ ଦୁର୍ନୀତି ଏବଂ ଦୁର୍ନୀତିରେ ଗ୍ରସ୍ତ ରହୁଥିବା ଅଫିସରମାନଙ୍କ ଉପରେ ନଜର ରଖୁଛି। ରାଜ୍ୟରେ ବିଭିନ୍ନ ସମୟରେ ଦୁର୍ନୀତିଗ୍ରସ୍ତ ଅପରାଧୀମାନଙ୍କୁ ଧରିବା ପାଇଁ ଭିଜିଲାନ୍ସ ଟିମ୍ ଲଗାତାର ଭାବରେ ଚଢ଼ାଉ କରୁଛି। ଦୀପକ ରହିଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଦୀପକ, ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ? କେମିତି ଧରା ପଡ଼ିଲେ RWSS ର ଜେଇ ସୁନୀଲ ପାଢ଼ୀ?
ନିଶ୍ଚିତ ଭାବରେ ଯେତେବେଳେ ସେ ଭିଜିଲାନ୍ସ ଟିମ୍ ଘରେ ପହଞ୍ଚିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସକୁ ଦେଖି ସେ ପଡୋଶୀ ଘର ଛାତ ଡେଇଁ ପଡିଥିଲେ। ଏହି ସମୟରେ ସେ କୁଆଡେ ଯାଇନଥିଲେ, ସେଇ ପଡୋଶୀ ଘର ସେ ଲୁଚି ରହିଥିଲେ। ଦୀର୍ଘ 4ରୁ 5 ଘଣ୍ଟା ପରେ ପଡୋଶୀ ଯେତେବେଳେ ଭିଜିଲାନ୍ସ ତାକୁ ଖବର ଦେଲେ କିମ୍ବା ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଇଲା ଯେ ଜେଇ ଛାତ ଡେଇଁ ଛୁ ମାରିଲେ, ଜେଇ ପଡୋଶୀ ଛାତ ଡେଇଁ ଫେରାର ହୋଇଗଲେ, ଏ ଖବର ବାରମ୍ବାର ପ୍ରସାରଣ ପରେ ପଡୋଶୀ ପ୍ରଥମେ ଭିଜିଲାନ୍ସ ପାଖକୁ ଆସିଥିଲେ, ଯୋଉଠି ଭିଜିଲାନ୍ସ ରେଡ୍ କରୁଥିଲା। ତାଙ୍କୁ ପହଞ୍ଚିବା ପରେ ସେ କହିଥିଲେ ଯେ ତାଙ୍କ ଘରେ ସୁନୀଲ ଲୁଚିଛନ୍ତି। ତେଣୁ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ପହଞ୍ଚିଥିଲା ଏବଂ ସୁନୀଲକୁ ନିଜ ହେଫାଜତକୁ ଆଣିଛି। ଏବଂ ସୁନୀଲ ସେବେଠାରୁ, ଅର୍ଥାତ୍ ସକାଳୁ ସକାଳୁ ଛୁ ମାରିବା ପରେ ସେଇ ପଡୋଶୀଙ୍କ ଘରେ ଥିଲା। ତେଣୁ ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ କଥା, ଯେତେବେଳେ ସୁନୀଲକୁ ଭିଜିଲାନ୍ସ ଟିମ୍ ଏବେ ନିଜ ହେଫାଜତକୁ ନେଇଛି, ତାଙ୍କୁ ପଚରାଉଚରା କରାଯାଉଛି। ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି, ସେ ସମ୍ପତ୍ତି କେଉଁଠୁ ଆସିଲା କିମ୍ବା ଇନକମ ସୋର୍ସ କଣ ଥିଲା, ଉତ୍ସ କଣ ଥିଲା, ଏସବୁ ଦିଗ ନେଇ ତାଙ୍କୁ ପଚରାଉଚରା କରାଯାଉଛି। ଅନ୍ୟପଟେ ପଡୋଶୀଙ୍କର ଭୂମିକା ମଧ୍ୟ ସନ୍ଦେହଜନକ, କାହିଁକି ନା ସେ କାହିଁକି ଏତେ ସମୟ ଧରି ତାଙ୍କୁ ଘରେ ଲୁଚାଇ ରଖିଥିଲେ, ଜାଣି ଶୁଣି ଲୁଚାଇ ରଖିଥିଲେ ନା ସେ ଲୁଚି ରହିଥିଲେ, ଏସବୁ ଦିଗ ନେଇ ମଧ୍ୟ ପଡୋଶୀକୁ ଭିଜିଲାନ୍ସ ଟିମ୍ ପଚରାଉଚରା କରିବ। ଯେତେବେଳେ ସୁନୀଲ ଏବେ ଭିଜିଲାନ୍ସର ହେଫାଜତରେ ଅଛନ୍ତି, ବିଶେଷ କରି ଏତେ ପରିମାଣ ସମ୍ପତ୍ତି ସେ କିଭଳି ଠାବ କଲେ ଏବଂ କାହିଁକି ସେ ଭିଜିଲାନ୍ସ ଦେଖି ଛୁ ମାରିଥିଲେ, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କେତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି? ଯେଉଁ 5ଟି ସ୍ଥାନରେ ରାଜ୍ୟରେ ଚଢ଼ାଉ କରାଯାଉଛି, ସମୁଦାୟ କେତେ ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି ଦୀପକ?
ଦେଖନ୍ତୁ, ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ଭାବରେ କୁହାଯାଇ ପାରିବ ନାହିଁ ଯେ ଏବେ କେତେ ପରିମାଣର ସମ୍ପତ୍ତି ଠାବ ହେଲାଣି, କାହିଁକି ନା ଯେତେବେଳେ ରେଡ୍ ଚାଲିଛି, ରେଡ୍ ସରିବା ପରେ ହିସାବ ହବ ଏବଂ ବାବୁଙ୍କର ଏବେ ସୁଦ୍ଧା ଇନକମ କେତେ ରହିଛି, କେତେ ପରିମାଣରେ ଖର୍ଚ୍ଚ ରହିଛି, ପରିବାର ଇନକମ କଣ ରହିଛି, ତାର ହିସାବ ନିକାଶ ସରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କେତେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ତାହା ଜଣା ପଡିବ। ତେଣୁ ଭିଜିଲାନ୍ସ କହିବା କଥା, ଏବେ କେବଳ ସମ୍ପତ୍ତି ଠାବ ଚାଲିଛି, ଅର୍ଥାତ୍ ଗୋଟିଏ ପରେ ଗୋଟିଏ ନୂଆ ନୂଆ ସମ୍ପତ୍ତି ସାମ୍ନାକୁ ଆସୁଛି। କେତେବେଳେ ପ୍ଲଟ ସାମ୍ନାକୁ ଆସୁଛି ତ ଆଉ କେତେବେଳେ ଫ୍ଲାଟ ସାମ୍ନାକୁ ଆସୁଛି, ଆଉ କେତେବେଳେ ଟଙ୍କା ଟ୍ରାଞ୍ଜାକ୍ସନ କଥା ସାମ୍ନାକୁ ଆସୁଛି। ତେଣୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେଣୁ ଯେତେବେଳେ ରେଡ୍ ଶେଷ ହବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ସୁନୀଲ କେବେଠାରୁ ବେଆଇନ ଭାବରେ ଟଙ୍କା ଗଚ୍ଛିତ ରଖିଥିଲେ କିମ୍ବା ସମ୍ପତ୍ତି ଗଚ୍ଛିତ ରଖୁଥିଲେ ଏବଂ ଏବେ ସୁଦ୍ଧା ତାଙ୍କର କେତେ ପରିମାଣରେ ଡିଏ କେସ୍ ରହିଛି।
ଦୀପକ, ଆଉ ମଧ୍ୟ ତଥ୍ୟ ମିଳୁଛି ଯେ ବିଭିନ୍ନ ସ୍ଥାନରେ ଆଲିସାନ ଘର ରହିଛି, ବିଭିନ୍ନ ଉଚ୍ଚ ଅଟ୍ଟାଳିକା ମଧ୍ୟ ନିର୍ମାଣ କରିଛନ୍ତି ସୁନୀଲ ପାଢ଼ୀ। ଭୁବନେଶ୍ୱରରେ କେତୋଟି ପ୍ଲଟ ବା ଘର ରହିଛି, ସେ ସମ୍ପର୍କରେ କିଛି କହିଲାଣି ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ଏବେ ସୁଦ୍ଧା ଯଦିଓ ଭୁବନେଶ୍ୱରରେ ଏକ 3 ତାଲା ଘର ରହିଛି, ତା ସହିତ ଗଞ୍ଜାମରେ ମଧ୍ୟ ତାଙ୍କର ଘର ରହିଛି, ପୈତୃକ ଘର ରହିଛି। ତା ସହିତ ଗୋଟିଏ ଗଞ୍ଜାମରେ ମଧ୍ୟ ଗୋଟିଏ ରହିଛି, ମଲ୍ ରହିଛି। ତେଣୁ କୋଉଠି ନା କୋଉଠି ସମ୍ପତ୍ତି ଧୀରେ ଧୀରେ ବଢିବାରେ ଲାଗିଛି। ଯଦିଓ ଭୁବନେଶ୍ୱର ଏବେ ସୁଦ୍ଧା ଗୋଟିଏ ଘର ଠାବ ହୋଇଛି, 3 ମହଲା ଘର ଠିଆ ହେଇଛି, କିମ୍ବା ସେ ଘରକୁ ଆପଣ ଦେଖିବେ କୋଉ ରାଜଉଆସରୁ ବି କମ ନାହିଁ, ଆଲିସାନ ଘର ରହିଛି, ଘର ଭିତର ଡେକୋରେଟ ମଧ୍ୟ ଚାକଚକ ଥିଲା। ତେଣୁ କୋଉଠି ନା କୋଉଠି ଘର ଭିତରେ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଜଣେ ଜୁନିୟର ଜେଇ କୋଉଠୁ ଏତେ ପରିମାଣରେ ଟଙ୍କା ଆଣିଲେ, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ଟଙ୍କାର କଥା, ଇନକମ ର ସୋର୍ସ କଣ ଥିଲା, ତାଙ୍କର ଟ୍ରାଞ୍ଜାକ୍ସନ ର ସୋର୍ସ କଣ ଥିଲା, ତାଙ୍କ ଆକାଉଣ୍ଟକୁ ଆଉ କିଏ ଟଙ୍କା ଟ୍ରାଞ୍ଜାକ୍ସନ କରିଛି କି ନାହିଁ, ଏସବୁ ଦିଗ ଜାଣିବା ପାଇଁ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଭିଜିଲାନ୍ସ ଟିମ୍ କେଉଁଭଳି ଭାବରେ ଖୋଳତାଡ଼ କରୁଛି, କେତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ କେଉଁ କେଉଁ ସ୍ଥାନରେ ତାଙ୍କର ପ୍ଲଟ ରହିଛି, ଜମି ରହିଛି, ଘର ରହିଛି, ଭିଜିଲାନ୍ସ କ'ଣ ଖୁଲାସା କରୁଛି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ନା ନା ନା, କିଛି ନାହିଁ, କିଛି ନାହିଁ, ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ, କିଛି ନାହିଁ। ମୁଁ ଡେଇଁ କାହିଁ ଯିବି? ମୁଁ ଛାତ ଉପରେ ଥିଲି, ମୁଁ ଏବେ ଘରକୁ ଆସିକି ନିଜେ ସାରାନ।
ଆଚ୍ଛା, ଆପଣଙ୍କ ଘରେ ଯୋଉ ସୌଖିନ ପଦାର୍ଥ ସବୁ ଅଛି, କୋଉଠୁ ଏଗୁଡ଼ା ସବୁ ଆଣିଥିଲେ?
କିଛି ନାହିଁ, କିଛି ଇମ୍ପୋର୍ଟେଡ୍ ଜିନିଷ ନାହିଁ, ଗୋଟେ ବି ଚାଲୁନାହାନ୍ତି।
ଜିନିଷ ସବୁ ଆଚ୍ଛା, ଏତେ ଏତେ ଟଙ୍କା କେମିତି କମେଇଲେ ଆଜ୍ଞା, ଏତେ କମ ଆପଣ କୋଟି କୋଟି ଟଙ୍କା ବାହାରିଲାଣି ସାର୍।
କୋଉ ଟଙ୍କା କ'ଣ କମେଇଛି? କୋଉଠି କାହିଁ ଚାଲିଲେ ଦେଖିବା। ଗୋଟିଏ କୋଟି କିଛି ନାହିଁ, ଆପଣ ଚାଲନ୍ତୁ ଦେଖିବେ, ସବୁ ଅ ଟୁ ଜେଡ୍ ଡକ୍ୟୁମେଣ୍ଟ ଅଛି।
ଟ୍ରିପଲ ଷ୍ଟୋରେଜ ବିଲ୍ଡିଂଟା ଯୋଉ ଅଛି, ସେଟା କେତେ ଟଙ୍କା?
ଡବଲ ଷ୍ଟୋରେଜ ଆଜ୍ଞା।
ସେଟା କେତେ ଟଙ୍କା?
ସେଟା ମୁଁ ରିସେଲ୍ ବିଲ୍ଡିଂଟା କିଣିଥିଲି।
କେତେ ଟଙ୍କାରେ?
ଲୋନ୍ରେ 65 ଲାକ୍ସରେ।
1.5 କୋଟିରେ କିଣିଥିଲେ ବୋଲି ଆଉ ଭିଜିଲାନ୍ସ କହୁଛନ୍ତି।
ଆପଣ ଡକୁମେଣ୍ଟ ଅଛି। ତାକୁ ଡକୁମେଣ୍ଟ ଅଛି, ଦେଖୁନାହାନ୍ତି? ଚାଲନ୍ତୁ, ମୁଁ ତ ଏବେ କହୁଛି।
ବିନା ଟଙ୍କାରେ ଆପଣ ଫାଇଲ ମୁଭ୍ କରୁନଥିଲେ? ଅଭିଯୋଗ ଆପଣ ପିଟିସନ ପଡ଼ିଥିଲା।
କିଏ କହୁଛି?
ଆପଣ ପିଟିସନ।
ଆଜ୍ଞା, ମୋର କାମ ହିଁ କିଛି ନାହିଁ। ମୁଁ ଗୋଟେ ହିଁ ବିଲ୍ କେବେ କରିନି, ମୁଁ କେବେ ବିଲ୍ କରିନି କି କିଛି ନାହିଁ, କି ପେଣ୍ଡିଂ ବି ନାହିଁ।